ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବାଙ୍କୀ ଏନ୍ଏସିରେ ଆଦାୟ ହୋଇଥିବା ୟୁଜର ଫିସ୍କୁ ବିରୋଧ କରିଛି ବାଙ୍କୀ କଂଗ୍ରେସ। ବାଙ୍କୀ ଏକ କୃଷିଭିତ୍ତିକ ଅଞ୍ଚଳ ହୋଇଥିବା ବେଳେ କରୋନା ମହାମାରୀ ଏବଂ ବିଗତ ବନ୍ୟା ବାଙ୍କୀବାସୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା କଂଗ୍ରେସ ପ୍ରକାଶ କରିଛି। ଏଭଳି ପରିସ୍ଥିତିରେ ଜନସାଧାରଣଙ୍କଠାରୁ ୟୁଜର ଫିସ୍ ଆଦାୟ କେତେ ଦୂର ସମୀଚୀନ ବୋଲି ପ୍ରଶ୍ନ କରି ବାଙ୍କୀ କଂଗ୍ରେସ ତରଫରୁ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭିଜିଲାନ୍ସ ତଦନ୍ତ ଦାବି କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ବାଙ୍କୀକୁ ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଆସୁଥିବା ବେଳେ ବାଙ୍କୀର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ କଂଗ୍ରେସ ଏକ ପୋଷ୍ଟର ମାଧ୍ୟମରେ ପ୍ରଶାସନକୁ ସମସ୍ତ ୱାର୍ଡର ପରିମଳ ବ୍ୟବସ୍ଥାର ଚିତ୍ର ଦେଖାଇଥିବା ଦେଖାଯାଇଥିଲା। କୋଟି କୋଟି ଟଙ୍କା ସ୍ୱଚ୍ଛ ଭାରତ ଯୋଜନାରେ ହରିଲୁଟ୍ କରାଯାଉଥିବା ବେଳେ ବାଙ୍କୀବାସୀ ଅସ୍ୱାସ୍ଥ୍ୟକର ପରିବେଶ ଦେଇ ଗତି କରୁଛନ୍ତି। କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ବଦଳରେ ବେଆଇନ ଭାବେ ନିଯୁକ୍ତି କରି ଜନସାଧାରଣଙ୍କଠାରୁ ଜୋର ଜବରଦସ୍ତ ଜୁଲମ କରି ଅର୍ଥ ଆଦାୟ କରି ସେହି ଟଙ୍କାରେ କର୍ମଚାରୀମାନଙ୍କୁ ଦରମା ଦିଆଯାଉଥିବା ଅଭିଯୋଗ ହେଉଛି। ବରିଷ୍ଠ କଂଗ୍ରେସ ନେତା ସୂର୍ଯ୍ୟମଣି ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଗଣଧାରଣାରେ ବାଙ୍କୀର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଯୋଗଦେଇ ସ୍ୱଚ୍ଛତାକୁ ବାଙ୍କୀ ଏନ୍ଏସି କର୍ତ୍ତୃପକ୍ଷ ଉପହାସ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନିମ୍ନମାନର କାର୍ଯ୍ୟ ସବୁ କରାଯାଉଥିବା ବେଳେ ସ୍ୱଚ୍ଛ ଭାରତ ଯୋଜନାରେ ସରକାରୀ ତହବିଲରୁ ଅର୍ଥ ବାଟମାରଣା କରାଯାଉଥିବା ଅଭିଯୋଗ ହୋଇଛି। ଅବସରପ୍ରାପ୍ତ 11 ଜଣ କର୍ମଚାରୀଙ୍କ ବକେୟା ପେନ୍ସନ ଟଙ୍କାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ କିଭଳି ଭାବେ କର୍ତ୍ତୃପକ୍ଷ ବେଆଇନ ଭାବେ ହଡପ କଲେ, ତାକୁ ନେଇ ଧାରଣାରେ ପ୍ରଶ୍ନ କରାଯାଇଥିବା ଦେଖାଯାଇଥିଲା। ଏହି ଗଣଧାରଣାରେ ବରିଷ୍ଠ କଂଗ୍ରେସ ନେତା କାଶୀନାଥ ମହାପାତ୍ର, କ୍ଷେତ୍ରବାସୀ ଦାସ, ଅସିତ ବରଣ ପଟ୍ଟନାୟକ, ଅମିୟ ନାୟକ, ବିଶ୍ୱରଞ୍ଜନ ପଣ୍ଡା, ଶଶାଙ୍କ ଶେଖର ସ୍ୱାଇଁ, ପାର୍ଥସାରଥୀ ପାଣି, ନୀଳମଣି ମହାପାତ୍ର, ରବୀନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ଧାରଣା ସ୍ଥଳରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ସ୍ମାରକପତ୍ରକୁ ଗ୍ରହଣ କରିବା ସହିତ ଅଞ୍ଚଳବାସୀ ୟୁଜର ଫିସ୍କୁ ଦେବା ନ ଦେବା ସେମାନଙ୍କ ଉପରେ ନିର୍ଭର କରେ ବୋଲି ପ୍ରକାଶ କରିଥିଲେ।
ଜନସାଧାରଣ ଯେଉଁଭଳି ଭାବରେ ବ୍ୟତିବ୍ୟସ୍ତ, ବିଭିନ୍ନ ପ୍ରକାରର ମୌଳିକ ସମସ୍ୟାକୁ ବାଙ୍କୀ ଏନ୍ଏସି ଉପେକ୍ଷିତ କରିଛି, ସେଥିପାଇଁ ବାଙ୍କୀର ଜନସାଧାରଣଙ୍କ ପାଇଁ ଆମେ ବସିଥିଲୁ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଆମେ ଦେଇଛୁ, କେଉଁଭଳି ଭାବରେ ବାଙ୍କୀର ସ୍ୱଚ୍ଛ ଶାସନ, କେଉଁଭଳି ଭାବରେ ବାଙ୍କୀ ଏନ୍ଏସିର ସ୍ୱଚ୍ଛତା ତାହା ପ୍ରତିପାଦିତ କରୁଛୁ। ଡେଭଲପମେଣ୍ଟ ନାଁରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ୍ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବା କଥା କାର୍ଯ୍ୟକ୍ରମ ହେଉନାହିଁ, ତାହା ବାସ୍ତବିକ ଗୋଟେ ଚିନ୍ତାଜନକ ଏବଂ ସନ୍ଦେହଜନକ ଘଟଣା ଏଠି ହେଉଛି। ତେଣୁ ଆମେ ଆଜି ୟୁଜର୍ସ ଫିସ୍ ଯେଉଁଟା ବର୍ତ୍ତମାନ ହଠାତ୍ ଗୋଟେ ଜିଜିଆ କର ସଦୃଶ, ସେ ଜିଜିଆ କରକୁ ୱିଡ୍ର କରିବା ପାଇଁ ଆମେ ବସିଥିଲୁ ଏବଂ ସବ୍ କଲେକ୍ଟର ମହାଶୟ ସେ କହିଲେ ଯେ ଯେହେତୁ ଆପଣମାନେ କରୋନା ଅଛି, ଆପଣମାନେ ନଦେଲେ ମଧ୍ୟ କିଛି ଅସୁବିଧା ନାହିଁ ବୋଲି କହିକି ଗଲେ। କିନ୍ତୁ ସଦାବେଳେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, କଂଗ୍ରେସ ଦଳ ତ ଗୋଟେ ରାଜନୈତିକ ଦଳ, କିନ୍ତୁ ଆମର ମଧ୍ୟ ଏ ମାଟିର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ କିଛି କାମ କରିବା। ଦଳ ତ ଆସିବ ନିଶ୍ଚିତ ଭାବରେ, କିନ୍ତୁ ମାଟି ଯେହେତୁ ପ୍ରଥମେ, ଆମେ ତା'ର ମର୍ଯ୍ୟାଦା ରକ୍ଷା କରିବା ଦରକାର। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଯେଉଁମାନେ ବାଙ୍କୀ ମାଟିରେ ଜନ୍ମ ହୋଇଛନ୍ତି, ଯେଉଁମାନେ ବାଙ୍କୀର ସିମ୍ପାଥାଇଜର, ସେମାନେ ସମସ୍ତେ ଆସନ୍ତୁ। ଆମେ ଦୁର୍ନୀତିକି ପ୍ରଶ୍ରୟ ଦେବାନି। ଯେଉଁଟା ଡେଭଲପମେଣ୍ଟ ଧରନ୍ତୁ, ଗୋଟେ ଡେଭଲପମେଣ୍ଟ କରୁଛି ସରକାର, ଆମେ ଡେଭଲପମେଣ୍ଟକୁ ନିଶ୍ଚିତ ଭାବରେ ଚାହିଁବୁ, କିନ୍ତୁ ସେ ଡେଭଲପମେଣ୍ଟରେ ଏଷ୍ଟିମେଟ୍ ଆମକୁ ଦିଅ, କେଉଁଭଳି କାମ ହେଉଛି, କେମିତି କାମ ଭଲ ହେବ। ବର୍ତ୍ତମାନ ଡେଭଲପମେଣ୍ଟ କରିଛନ୍ତି ଆପଣଙ୍କର ପାଇଖାନା ଗୁଡ଼ା କରିଛନ୍ତି, ପାଣି ନାହିଁ, ଭାଙ୍ଗିକି ମଦ ବୋତଲ ତା ଦେହରେ ପଶିଲାଣି, ମଦ ବୋତଲ ପଶିଲାଣି। ତେଣୁ ଇଏ କ'ଣ ଡେଭଲପମେଣ୍ଟ? ଇଏ ହେଉଛି ଡେଭଲପମେଣ୍ଟର ନଗ୍ନ ଚିତ୍ର। ତେଣୁ ଆମେ ବିକାଶକୁ ପ୍ରାଧାନ୍ୟ ଦେଉଛୁ। ବାଙ୍କୀ ଏନ୍ଏସି ଯେଉଁଟା ଭଲ କାମ କରିବ ଆମେ ତା ସାଙ୍ଗରେ ରହିବୁ, ଖରାପ କାମ କଲେ ଆମେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଯିବୁ। କିନ୍ତୁ ସଦାବେଳେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, କଂଗ୍ରେସ ଦଳ ତ ଗୋଟେ ରାଜନୈତିକ ଦଳ, କିନ୍ତୁ ଆମର ମଧ୍ୟ ଏ ମାଟିର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ କିଛି କାମ କରିବା। ଦଳ ତ ଆସିବ ନିଶ୍ଚିତ ଭାବରେ, କିନ୍ତୁ ମାଟି ଯେହେତୁ ପ୍ରଥମେ, ଆମେ ତା'ର ମର୍ଯ୍ୟାଦା ରକ୍ଷା କରିବା ଦରକାର। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଯେଉଁମାନେ ବାଙ୍କୀ ମାଟିରେ ଜନ୍ମ ହୋଇଛନ୍ତି, ଯେଉଁମାନେ ବାଙ୍କୀର ସିମ୍ପାଥାଇଜର, ସେମାନେ ସମସ୍ତେ ଆସନ୍ତୁ। ଆମେ ଦୁର୍ନୀତିକି ପ୍ରଶ୍ରୟ ଦେବାନି। ଯେଉଁଟା ଡେଭଲପମେଣ୍ଟ ଧରନ୍ତୁ, ଗୋଟେ ଡେଭଲପମେଣ୍ଟ କରୁଛି ସରକାର, ଆମେ ଡେଭଲପମେଣ୍ଟକୁ ନିଶ୍ଚିତ ଭାବରେ ଚାହିଁବୁ, କିନ୍ତୁ ସେ ଡେଭଲପମେଣ୍ଟରେ ଏଷ୍ଟିମେଟ୍ ଆମକୁ ଦିଅ, କେଉଁଭଳି କାମ ହେଉଛି, କେମିତି କାମ ଭଲ ହେବ। ବର୍ତ୍ତମାନ ଡେଭଲପମେଣ୍ଟ କରିଛନ୍ତି ଆପଣଙ୍କର ପାଇଖାନା ଗୁଡ଼ା କରିଛନ୍ତି, ପାଣି ନାହିଁ, ଭାଙ୍ଗିକି ମଦ ବୋତଲ ତା ଦେହରେ ପଶିଲାଣି, ମଦ ବୋତଲ ପଶିଲାଣି। ତେଣୁ ଇଏ କ'ଣ ଡେଭଲପମେଣ୍ଟ? ଇଏ ହେଉଛି ଡେଭଲପମେଣ୍ଟର ନଗ୍ନ ଚିତ୍ର। ତେଣୁ ଆମେ ବିକାଶକୁ ପ୍ରାଧାନ୍ୟ ଦେଉଛୁ। ବାଙ୍କୀ ଏନ୍ଏସି ଯେଉଁଟା ଭଲ କାମ କରିବ ଆମେ ତା ସାଙ୍ଗରେ ରହିବୁ।
ବାଙ୍କୀରୁ ଅଶୋକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।